ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କ ମ୍ୟାଜିକ୍ ଦେଖିବାକୁ କୋଟି କୋଟି କ୍ରୀଡ଼ାପ୍ରେମୀ ପାଗଳ ହୋଇଥାନ୍ତି। ତେବେ ଖୁବ୍ ଶୀଘ୍ର ଆର୍ଜେଣ୍ଟିନାର ଏହି ମହାନ ଫୁଟବଲ ଖେଳାଳିଙ୍କୁ ଆଉ ପଡ଼ିଆରେ ଦେଖିବାକୁ ମିଳିନପାରେ। ଗତ 2022 କତାର ବିଶ୍ୱକପ୍ରେ ଆର୍ଜେଣ୍ଟିନାକୁ ଚାମ୍ପିୟନ କରାଇବା ପରେ 35 ବର୍ଷୀୟ ମେସିଙ୍କ ଅବସରକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ସୂଚନା ମୁତାବକ, ଏବେ ପୁଣି ଥରେ ମେସିଙ୍କ ଅବସରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମେସି ନିଜ କ୍ୟାରିୟରରେ ସାତ ଥର ଫୁଟବଲର ସର୍ବଶ୍ରେଷ୍ଠ ପୁରସ୍କାର ବାଲନ ଡି'ଓର, ଚାରିଥର ୟୁଫା ଚାମ୍ପିଅନସିପ୍ ଲିଗ୍, ଥରେ କୋପା ଆମେରିକାନ ଟ୍ରଫି ଜିତିଥିଲେ। ତେବେ ନିକଟରେ କାତାରରେ ଅନୁଷ୍ଠିତ ହୋଇଥିବା ବିଶ୍ୱକପ୍ ଜିତିବା ପରେ ମେସିଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହୋଇପାରିଛି। ତେବେ କତାର ବିଶ୍ୱକପ୍କୁ ଏହା ମଧ୍ୟରେ ଏକ ମାସ ଅଧିକ ବିତିଯାଇଥିଲେ ମଧ୍ୟ ନିକଟରେ ଏକ ଇଣ୍ଟରଭ୍ୟୁରେ ଅବସର ନେଇ ମେସି ନିଜର କିଛି ସଂକେତ ଦେଇଛନ୍ତି। ମେସି କହିଛନ୍ତି, ମୋ କ୍ୟାରିୟର ଅନ୍ତିମ ସମୟ ଆସିଯାଇଛି। ଏକ ସମୟ ଚକ୍ରରେ ସମାପ୍ତ ହେବାକୁ ଯାଉଛି। ଯାହାକୁ ନେଇ ମୁଁ ପୂର୍ବରୁ ସ୍ୱପ୍ନ ଦେଖୁଥିଲି, ତାହା ମୋର ପୂରଣ ହୋଇସାରିଛି। ବିଶ୍ୱକପ୍ ଜିତିବା ମୋର ଏକ ସ୍ୱପ୍ନ ଥିଲା। ବ୍ୟକ୍ତିଗତ ଭାବେ ମୁଁ ସବୁକିଛି ହାସଲ କରିସାରିଛି। ଜୀବନର ଏଭଳି ଶ୍ରେଷ୍ଠ ମୁହୂର୍ତ୍ତ ଆଉ କେବେ ଆସିବ ନାହିଁ, ମୁଁ ବିଶ୍ୱାସ କରିପାରୁନି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,